12 ତାରିଖରେ ଦିଲ୍ଲୀସ୍ଥିତ ଇଣ୍ଡିଆନ୍ ହାବିଟାଟ୍ ସେଣ୍ଟରଠାରେ ଥିଓଫାନି ୟୁନିଭର୍ସିଟି ପକ୍ଷରୁ ଯାଜପୁର ରୋଡ ଗ୍ଲୋରିୟସ୍ ଇଂଲିଶ ମିଡିୟମ ସ୍କୁଲର ପ୍ରତିଷ୍ଠାତା ନିର୍ଦ୍ଦେଶକ ଅଭୟ ପତିଙ୍କୁ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରାଯିବା ସହ ପିଏଚ୍ଡି ଏବଂ ଗୋଲ୍ଡ ମେଡାଲ ମିଳିବା ପରେ ସମଗ୍ର ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରୁ ଶୁଭେଚ୍ଛୁମାନେ ଅଭୟଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ସହ ବ୍ୟକ୍ତିଗତ ଭାବେ ପହଞ୍ଚି ସମ୍ବର୍ଦ୍ଧନା ଜଣାଉଛନ୍ତି। ଇତିମଧ୍ୟରେ ତାଙ୍କର କର୍ମଭୂମି ଭାବେ ପରିଚିତ ଏବଂ ଯେଉଁଥିପାଇଁ ସେ ଆଜି ଏହି ସମ୍ମାନର ଅଧିକାରୀ ହୋଇଛନ୍ତି, ସେହି ଗ୍ଲୋରିୟସ୍ ଇଂଲିଶ ମିଡିୟମ ସ୍କୁଲରେ ଆଜି କିଛି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ କୋଭିଡ କଟକଣା ମଧ୍ୟରେ ସମ୍ବର୍ଦ୍ଧନା ପର୍ବ କରାଯାଇଥିଲା। ସ୍କୁଲର ପ୍ରିନ୍ସିପାଲ କଳ୍ପତରୁ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଅଭୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱପ୍ନ ବିନା ସଫଳତା ହାସଲ କରାଯାଇପାରେ ନାହିଁ ବୋଲି ଅଭୟ ତାଙ୍କ ବକ୍ତବ୍ୟରେ କହିଥିଲେ।
ଡକ୍ଟରେଟ୍ ଡିଗ୍ରୀ ପାଇବା, ପିଏଚ୍ଡି, ତା ସହିତ ଗୋଲ୍ଡ ମେଡ଼ାଲ, ମୋତେ କିଛି ଜଣାପଡ଼ୁନଥିଲା, ଜଣାପଡ଼ିଲା ବର୍ତ୍ତମାନ। ଏଇଟା ହେଇଗଲାଣି, 3-4 ଦିନ ହେଇଗଲା। 3 ଦିନ ଦିଲ୍ଲୀରେ ରହିଲି, ଫିଲିଙ୍ଗସ୍ ଆସୁନଥିଲା। ଡେଲି 100 ଫୋନ୍ ଆସୁଥିଲା, କଂଗ୍ରାଚୁଲେସନ୍। କିନ୍ତୁ ଅରିଜିନାଲ୍ ଯେଉଁଥିପାଇଁ କି ମୁଁ ପାଇଛି, ସେଇଟା ହେଉଛି ଏଇ ଜାଗା। ଡକ୍ଟର ମୋନିକା କାପୁର ଆସିଥିଲେ। ତମମାନଙ୍କର ସବୁ ଅଫର ବି ଅଛନ୍ତି, ତମମାନଙ୍କର ବହି ଚାଲିଥିବ, ଚାଲିଛି। ସେ ସିବିଏସ୍ଇର ଜଏଣ୍ଟ ଡାଇରେକ୍ଟର ଥିଲେ। ସେ ମୋତେ ପଚାରୁଥିଲେ ସ୍କୁଲ ବିଷୟରେ ବି, ସବୁ ପଚାରିକି ବୁଝିଲେ। ଏବଂ ଆମେ ଯେଉଁ ୱାର୍ଲଡ ରେକର୍ଡ଼ କରିଥିଲେ, ସେଇଟା ମାନେ ତାଙ୍କୁ ଏବଂ ଯେଉଁ ଥିଓଫାନି ୟୁନିଭର୍ସିଟି ହାଇତିର, ସେମାନଙ୍କ ପାଖରେ ସେ ଖବର ପହଞ୍ଚିଛି, ୱାର୍ଲଡ ରେକର୍ଡ଼ ବିଶେଷ କରି। ତାପରେ ଏତେ ବର୍ଷ ଧରି ସ୍କୁଲର ସବୁ ଆଚିଭମେଣ୍ଟ। ଯେତେବେଳେ ଗୋଟେ ଡକ୍ଟରେଟ୍ ଡିଗ୍ରୀ ଦିଆଯାଏ, ସେଇଟା ବହୁତ କିଛି ତା ଭିତରେ ଗୋଲ୍ଡ ମେଡ଼ାଲ, ସିଲଭର ଏବଂ ବ୍ରୋଞ୍ଜ ସବୁ ପ୍ରକାର ଅଛି। ଆମ ସ୍କୁଲକୁ କାହିଁକି ଗୋଲ୍ଡ ମେଡ଼ାଲ ଦିଆଗଲା? ଆମର କେବଳ ଆଚିଭମେଣ୍ଟ, ଆମ ଟିଚର୍ସ ମାନଙ୍କର ଏଫର୍ଟସ୍, ସେମାନଙ୍କର ଡେଡିକେସନ୍, ପିଲାମାନଙ୍କର ଯେଉଁ ଦେଖେଇଛନ୍ତି ସେମାନେ ଆମ ସ୍କୁଲକୁ କିଛି ତାଙ୍କର ରେଜଲ୍ଟ ମାଧ୍ୟମରେ ଏବଂ ଅନ୍ୟାନ୍ୟ ଯେଉଁ ବଡ଼ ବଡ଼ ଇଭେଣ୍ଟ ସବୁ ଦିଲ୍ଲୀରେ ମେରିଗଙ୍ଗାରେ ବି ଯେଉଁ
କିଛି ହାସଲ କରିବାକୁ ହେଲେ ଅନେକ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ ବୋଲି ସେ କହିଥିଲେ। ଏହି ସଭାରେ ସ୍କୁଲରେ ସମସ୍ତେ ଏକ ପରିବାର ସଦୃଶ ହୋଇ କାମ କରୁଥିବାରୁ ଅଭୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ସେହିପରି ରୋଟାରାକ୍ଟ କ୍ଲବ ବ୍ୟାସଭୂମି ଯାଜପୁର ରୋଡ ଏବଂ ରୋଟାରୀ କ୍ଲବ ପକ୍ଷରୁ ମଧ୍ୟ ଏହାର ସଭ୍ୟମାନେ ଅଭୟଙ୍କ ବାସଗୃହରେ ପହଞ୍ଚି ଉତ୍ତରୀୟ ଏବଂ ଫୁଲଗଛ ଦେଇ ତାଙ୍କୁ ସମ୍ମାନ ଜଣାଇଥିଲେ। ରୋଟାରାକ୍ଟ କ୍ଲବର ସଭାପତି ଗୁରୁବିନ୍ଦର ସିଂ, ସମ୍ପାଦକ ବୀରେଶ୍ୱର ପତି, ପିପି ଅଭିଳାଷ ବୋଇତେଇଙ୍କ ସମେତ ଅନେକ ସଭ୍ୟ ଯୋଗ ଦେଇଥିଲେ। ବାପା ମାଙ୍କ ଆଶୀର୍ବାଦ, ପରିବାରର ସ୍ନେହ ତଥା ପତ୍ନୀ ଅସ୍ମିତାଙ୍କ ସହଯୋଗ ଯୋଗୁଁ ଏହା ସମ୍ଭବ ବୋଲି ଅଭୟ କହିଛନ୍ତି। ଯାଜପୁର ରୋଡରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।